ନମସ୍କାର, ମୁଁ ଅର୍ଚ୍ଚନା ପଟ୍ଟନାୟକ, ବାଲିମେଳା, ମାଲକାନଗିରି ଜିଲ୍ଲାରୁ କହୁଛି। ଶିଳାଶ୍ରୀ ପବ୍ଲିକେସନ୍ ଦ୍ୱାରା ମୋର ଏକ କବିତା ମୁଁ ଦେବାକୁ ଚାହୁଁଛି। ତା କବିତାର ଶୀର୍ଷକ ହେଲା ବର୍ଷା। ଶୂନ୍ୟତା ଦିଏ ସମୟ, ସମୟ ଦିଏ ଶବ୍ଦ, ଶବ୍ଦମାନେ ବାକ୍ୟ ହୋଇଯାଆନ୍ତି ଅତି ସହଜରେ। କବିର କଲମ କିନ୍ତୁ ସେହିପରି ଆଙ୍କୁଥାଏ ଖରା, ବର୍ଷା, ଶୀତ ଆଉ ବସନ୍ତର ଚିତ୍ର। ବର୍ଷା ଗୋ, ତମେ ମୋତେ ପାଗଳ କରିଛ, ତମରି ସ୍ପର୍ଶରେ ଆଜି ମାଟି ବି କାନ୍ଦୁଛି। ଆଉ କେତେ ଲୋକ ନିଜ ନିଜ ଝରକା ଓ କବାଟ ସନ୍ଧିରେ ଉଙ୍କି ମାରି ଦେଖୁଛନ୍ତି ତୁମକୁ, ତୁମ ପାଇଁ କି ପ୍ରବଳ ଅଭିସନ୍ଧି। ତମେ ସତେ କେମିତି ଯେ, ତମେ ସତେ କେମିତି ଯେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ରଙ୍ଗୀନ ଚିତ୍ରପଟଟିଏ। ବୁଢ଼ାଟି ବି ଚାହିଁ ରହେ, ବୁଢ଼ାଟି ବି ଚାହିଁ ରହେ, ପିଲାଟିଏ ଧାଇଁଯାଏ, ଯୁବକଟେ ତୁମ ପାଇଁ ଝୁରି ହେଉଥାଏ। ଆଉ କବି? ସେ ଖାଲି ପ୍ରକୃତିରେ ମଜ୍ଜିଯାଏ, ଚାରି ଋତୁ ସଙ୍ଗେ ଧରି ଜନ୍ମଠାରୁ ମୃତ୍ୟୁ ଯାଏଁ ଖାଲି ହଜିଯାଏ ତ ହଜିଯାଏ। ଏପ୍ରିଲ ଖରାକୁ ମନେ ମନେ ଭଲ ପାଇ ବସେ, ବର୍ଷାକୁ ବି ଦୁଃଖ ଖୋଲି କହେ, ବସନ୍ତକୁ ପାଛୋଟି ଆଣି ଅନେକ ଆଗରୁ ଶୀତ ପାଇଁ ସ୍ନେହ ସବୁ ଅଜାଡ଼ି ଦିଏ ତା ଛୋଟିଆ ବୁକୁରୁ। ତଥାପି ଅନ୍ଧାର ଧୀରେ ଧୀରେ ମାଡ଼ି ଆସେ କାହିଁ କେଜାଣି କବି କଲମରେ। କଙ୍କାଳ ସବୁ ହାତ ବଢ଼ାନ୍ତି ଆଗକୁ ଆଗକୁ, ଟାଣିନେବେ ଦୂରକୁ ଦୂରକୁ। ଏମିତି ଏକ ମୁହୂର୍ତ୍ତରେ ମୁଁ କିଆଁ ବୁଝିପାରେନା, ବର୍ଷା ହେ, ତୁମେ କ'ଣ ପାରିବନି ହସ ଦେଇ? ବର୍ଷା ଗୋ, ତୁମେ କ'ଣ ପାରିବନି ହସ ଦେଇ? ଲୁହ ଯିଏ ଢାଳି ଚାଲେ ତୁମ ସହ ତାଳ ଦେଇ, ତୁମ ଲୁହ ସବୁ ଚାପି ନେଇ, ତମେ କ'ଣ ପାରିବନି, ତମେ କ'ଣ ପାରିବନି ଗରିବ ମାଆର ଲୁହ ଟୋପେ ପିଇଦେଇ? ତୁମରି ସ୍ଥିତି କି ଖାଲି ବଢ଼ି ଆଉ ବନ୍ୟାରେ ସୀମିତ? ତୁମେ କ'ଣ ରୌଦ୍ରତାର ସାଥୀ ନୁହଁ, ସାଥୀ ନୁହଁ ପ୍ରଣୟୀ ଶୀତର? ଏଇ ମୁହୂର୍ତ୍ତରେ ତୁମକୁ ତେଣୁ ବିଦାୟ ଦେଉଛି ବର୍ଷା। ମୋ ଅନ୍ତରୁ ତୁମ ପାଇଁ ସ୍ନେହ ସବୁ କାହିଁ ହଠାତ୍ ଥମିଯାଏ କେଜାଣି। ବର୍ଷା, ତୁମ ଟପ୍ ଟପ୍ ଶବ୍ଦ ମୋତେ କବି କଲା। ମୁଁ ଜାଣେ ମୋତେ ତୁମେ ସ୍ୱପ୍ନ ଆଉ ଭାଷା ବି ଦେଇଛ। ନିଜର ଭାବୁଥିବା ଲୋକ ପାଖରେ ଅଭିମାନ ସୁଖ ଦୁଃଖ ମୋର, ତୁମେ କି ଗୋ ନିଜର ମୋ ନୁହେଁ? ବର୍ଷା, ବନ୍ଦୀ ତୁମେ କବି କବିତାରେ, ଆଧୁନିକ ସମାଜର ବନ୍ଧ ଆଉ ଗଡ଼ାଣିଆ ସମସ୍ତ ରାସ୍ତାରେ। ବନ୍ଦୀକୁ ସ୍ୱାଗତ କରିହୁଏନା ସ୍ୱାଧୀନ ଦେଶରେ। ଏମିତି ଆସିବ ତ ଆସ ବର୍ଷା, ଏମିତି ଆସିବ ତ ଆସ ବର୍ଷା, ଦରଦୀ ମଣିଷର ଭାଷା ସବୁ ପଢ଼ିସାରି ଆସିବ ତ ଆସ ବନ୍ଧୁ, ଜଞ୍ଜାଳକୁ ଜଳାଞ୍ଜଳି ଦେଇ। ତମେ ଥରେ ଛପି ଛପି ଆସ ବାଞ୍ଛିତ ସମୟ ମଧ୍ୟରେ, ତମେ ଥରେ ଛପି ଛପି ଆସ ବାଞ୍ଛିତ ସମୟ ମଧ୍ୟରେ। ଧନ୍ୟବାଦ।